ମହିଳା କମିଶନ ସଦସ୍ୟା ତିଳୋତ୍ତମା ନାୟକଙ୍କୁ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ଦଳର ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରଶ୍ନ କରିଛନ୍ତି, ସାମ୍ବିଧାନିକ ପଦବୀରେ ଥିବା ମହିଳା କମିଶନଙ୍କ ସଦସ୍ୟଙ୍କ ପ୍ରତି ଅତ୍ୟାଚାରର କାର୍ଯ୍ୟାନୁଷ୍ଠାନ ନେଉନଥିବା ମୁଖ୍ୟମନ୍ତ୍ରୀ ସାଧାରଣ ମହିଳାଙ୍କୁ କିଏ ନ୍ୟାୟ ଦେବେ? ଖୋଦ୍ ତିଳୋତ୍ତମା ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। 24 ଘଣ୍ଟା ଭିତରେ ପ୍ରଣବ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ଏନେଇ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ଉପସଭା ତାଙ୍କ ନିଜ ଦଳର ବିଧାୟକ ପ୍ରଣବ ପ୍ରକାଶ ଦାସ ଯଦି ମାନ୍ୟବର ମହିଳା କମିଶନର ସଦସ୍ୟଙ୍କୁ ଅଭଦ୍ର, ଅସଭ୍ୟ ଏବଂ ଅସଦାଚରଣ କରିପାରିଲେ ବୋଲି ସେ ଆଲିଗେସନ କରୁଛନ୍ତି, ତାହେଲେ ଓଡ଼ିଶାରେ ସାଧାରଣ ମହିଳାଙ୍କର ସ୍ଥିତି କୋଉଠି, ଅବସ୍ଥିତି କୋଉଠି ଏବଂ ଏ ସରକାରରେ ମହିଳାଙ୍କ ସମ୍ମାନ କୋଉଠି?
କେବଳ ଆଜି ବବି ଦାସଙ୍କ ସମ୍ପର୍କରେ ଆଣିନାହାନ୍ତି, ଆଗରୁ ସେ ପ୍ରାୟ ପାଖାପାଖି 100 ଜଣଙ୍କ ସାଙ୍ଗେ ସମ୍ପର୍କରେ ବିଭିନ୍ନ କଥାରେ ବିଭିନ୍ନ ବାଟରେ ଆଣିଛନ୍ତି। ଚତୁର୍ଥ ପାଳିର ସରକାର ପରଠାରୁ ଭୋକ ବିକଳରେ ତାଟିଆ କାମୁଡ଼ୁଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ତାର ଅନ୍ୟ ଏକ ଅଂଶ।